ଆଉ ଏକ ସନ୍ଦିଗ୍ଧ ପାରା। ପାରାଦୀପ ପରେ ଅସ୍ତରଙ୍ଗରୁ ଏକ ସନ୍ଦିଗ୍ଧ ପାରା ଠାବ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଧରାଯାଇଛି। ଗାଁର ଉପେନ୍ଦ୍ର ପତିଙ୍କ ଘର ଛାତ ଉପରେ ପାରାଟି ବସିଥିଲା। ତାର ଗୋଡ଼ରେ ଏକାଧିକ ଟ୍ୟାଗ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଆଜି ବନ ବିଭାଗ ଅଧିକାରୀ ପାରା ଗୋଡ଼ରେ ଲାଗିଥିବା ଟ୍ୟାଗ୍କୁ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଉପେନ୍ଦ୍ର ପତି ଘରେ କିଛି ପାରା ପୋଷିଥିବା ବେଳେ ସନ୍ଦିଗ୍ଧ ପାରାଟି 2 ଦିନ ହେବ ସେମାନଙ୍କ ସହିତ ଆସି ମିଶୁଥିଲା। ତା ଗୋଡ଼ରେ କିଛି ଟ୍ୟାଗ୍ ଦେଖିବା ପରେ ଜାଲ ପକାଇ କାବୁ କରିଥିଲେ ଉପେନ୍ଦ୍ର। ପରେ ସାମୁଦ୍ରିକ ଥାନା ଓ ବନ ବିଭାଗକୁ ଖବର ଦେଇଥିଲେ।
3 ବର୍ଷ ଲସ୍ ହେଲାଣି, ଆମେ ରଖିଲୁଣୁ, ପାରା ରଖିଲୁଣୁ। ତ ଏଇ 15 ଦିନ ହେଲା ଆମେ ନୋଟିସ୍ କଲୁ ଯେ ପାରାଟା ଆସୁଛି, ଅଲଗା ବସୁଛି। ତ ଆମ ପାରାମାନଙ୍କ ସହ ମିଶୁନି, କିନ୍ତୁ ଆମରି ଘର ଛାଡ଼ି କୁଆଡ଼େ ଯାଉନି। ତ ଆମେ ଦେଖିଲୁ ଦିନେ ଆମ ସୋଫା ଉପରେ ବସିଥିଲା। ତ ଆମେ ତାକୁ ଫଟୋ ଉଠେଇଦେଲୁ। ତ କେବଳ ଶୋ କରିଥିଲା 31 ନମ୍ବର ଗୋଟେ ଶୋ କରିଥିଲା। ଭାଇ ତାପରେ କହିଲା ଆକୁ ଧରିଆ। ତାପରେ ଆମେ ପୋଲିସ ସହ କଣ୍ଟାକ୍ଟ କରିଥିଲୁ। ସେ କହିଲେ ଯେ ଆକୁ ତାକୁ ଧରିକି ଚେକ୍ କର, ସେଥିରେ କିଛି ପରେ ଲେଖା ହେଇଛି କି। ଜାଲ ପକେଇ ଧରିଲୁ। ତ ଧରିଲା ପରେ ଦେଖିଲୁ ଯେ ତା ତଳେ ମାନେ ଗୋଡ଼ରେ ତ ନମ୍ବରିଂ ହେଇଛି, ଆଉ ପକ୍ଷୀ ତଳେ ଷ୍ଟାମ୍ପ ତିନିଟା ମରା ହେଇଛି, ଉପରେ ଗୋଟେ, ଦୁଇଟା ତଳେ।
ଆମେ ଥରେ ତାକୁ ଦେଖିଥିଲୁ, ତାପରେ ସନ୍ଦେହ ସୃଷ୍ଟି ହେଲା, ପୋଲିସକୁ ଖବର ଦେଇଥିଲୁ। ସମୁଦ୍ର କୂଳିଆ ଯେହେତୁ ଘର ଆମର, ସନ୍ଦେହ ରହୁଛି, ସେଥିପାଇଁ ସମସ୍ତେ ମିଶି ଦେଖିବାକୁ ଆସିଛୁ।
ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଲୋକନାଥ, ଏ ପାରା ସମ୍ପର୍କରେ ଆଉ କିଛି ଖବର ମିଳିଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସନ୍ଦିଗ୍ଧ ପାରାଟି ଅସ୍ତରଙ୍ଗ ଅଞ୍ଚଳର ନାନପୁର ଗ୍ରାମର ଏଇ ଲୋକଙ୍କ ଛାତ ଉପରେ ଆସି ରହିଥିଲା, ତାକୁ ଦେଖିଲା ପରେ ତା ପାଦରେ ଯୋଉ ଟ୍ୟାଗ ଗୁଡିକ ରହିଥିଲା ତାକୁ ସେ ଲୋକଟି ସନ୍ଦେହ ପ୍ରକାଶ କରିଥିଲା। ସଙ୍ଗେ ସଙ୍ଗେ ସେ ତାକୁ ଧରି ପୋଲିସରେ ଖବର ଦେଇଥିଲା। ନିଶ୍ଚିତ ଭାବରେ ଏଇ ପାରାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଜାରି ରହିଛି। ଯେହେତୁ ନିକଟ ଅତୀତରେ ଚନ୍ଦ୍ରଭାଗା
ଲୋକନାଥ, ସନ୍ଦେହ କଲା ଭଳି ଏଭଳି କଣ ସବୁ ଚିହ୍ନ ଅଛି ପାରା ଦେହରେ, ଯାହାକୁ ନେଇକି ଆଶଙ୍କା ଆହୁରି ଦୃଢ଼ୀଭୂତ ହେବ ଯେ ଆମେ ଯେମିତି ପୂର୍ବରୁ ଗୋଟେ ପାରା କଥା ସାମ୍ନାକୁ ଆଣିଥିଲେ ପାରାଦୀପରୁ, ଇଏ ବି ଗୋଟେ ସନ୍ଦିଗ୍ଧ ପାରା?
ନିଶ୍ଚିତ ଭାବରେ ତାର ଯୋଉ ପାରାର ଗୋଡରେ ରହିଛି ଯୋଉ ଟ୍ୟାଗ ରହିଛି ଏବଂ ତା ଦେହରେ କିଛି ଜିପିଏସ୍ ଲାଗିଥିଲା ଭଳି ଗୋଟେ ପ୍ଲାଷ୍ଟିକର ଗୋଟେ ଧଳାର ଟ୍ୟାଗ ମଧ୍ୟ ରହିଛି। ତେଣୁ ତାକୁ ଯେ ଏପର୍ଯ୍ୟନ୍ତ ତ ଠିକ ଭାବରେ କହି ହଉନି ସେ କଣ ଲାଗିଛି ଏବଂ କାହିଁକି ଏଗୁଡିକ ସେ ପାରା ଦେହରେ ଲାଗିଛି। ତାଠାରେ ଅଧିକ ସନ୍ଦେହ ବଢଉଛି ସେଇ ପାରାଟି ପର ଦେହରେ କିଛି ଷ୍ଟାମ୍ପ ରହିଛି, ଷ୍ଟାମ୍ପ ମଧ୍ୟ ମରାଯାଇଛି।
ବିଲକୁଲ ଲୋକନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଲୋକନାଥ ସ୍ୱାଇଁ ଆମ କାକଟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।